ମାହେଶ୍ୱରୀ ପଚାରନ୍ତି ପ୍ରଭୁ, ହେ ପଚାରନ୍ତି ପ୍ରଭୁ, ଦଣ୍ଡ ନୃତ୍ୟ ରଘୁକାନ୍ତ କୁହ ମତେ ସବୁ ଯାଉ ଚିନ୍ତା, ଆଗ ଯାଉ ଚିନ୍ତା ଗୋ, କିଏ ଅଟନ୍ତି ବାର ଭଗ। ଚାରି ଦଣ୍ଡ କଥା ଶୁଣି ହୋଇବି ପବିତ୍ର, ହେ ହୋଇବି ପବିତ୍ର, ଫିଟାଇ କହିବ ଈଶ କିଏ ବାଟ ବେତ ଏହି ଅଳି, ଆଗ ଏହି ଅଳି ଗୋ, ତୁମେ ଅଟ ନିଜେ ତ ତ୍ରିଶୂଳୀ। କେଉଁମାନେ କି କି ନୃତ୍ୟ ଆସୀନ କରନ୍ତି, ହେ ଆସୀନ କରନ୍ତି, ବିନୟ ହେଉଛି ଶ୍ରୀଚରଣେ ରହୁମତି, କ୍ଷମା କର ଆଗ କ୍ଷମା କର ଗୋ, ତୁମେ ଅଟ ଦୟାର ସାଗର। ଅକର୍ମ କର୍ମଦାୟକ ନିଜେ ପ୍ରଭୁ ହର, ହେ ନିଜେ ପ୍ରଭୁ ହର, ଜଗତ ମଙ୍ଗଳ ଲାଗି ଲୀଳା ତୁମର, ବିଶ୍ୱପତି ଆଗ ବିଶ୍ୱପତି ଗୋ, ଦୂର ହେଉ ଦେଶର ଦୁର୍ଗତି।
ତେବେ ଶୁଣ ଗୌରୀ, କଥା କହିଲି ଲଘୁ ପଦ କଥା କହିଲି, ପାଶେ ବସି ଶୁଣ ସଖୀ ଉଡ଼େଇଲ, ଚାରି ଦଣ୍ଡ କେଉଁଠୁ ତିଆରି ଗୌରୀ? ଭୂମିର ମାଟି ଲୋ, ଭୂମିର ମାଟି, କୁମ୍ଭ ତାକୁ
ଆଣେ ସାଉଁଟିଲୋ, ତାକୁ ନିର୍ମାଣିଲେ ମାଟି ମୁଠି କୁବେରଙ୍କ ଠାରୁ ବେତ ଲୋ, କୁବେରଙ୍କ ଠାରୁ ବେତ, 12 ଜଣ ଋଷି ହୋଇ ଏକତ୍ର ଲୋ, ଆଣିଥିଲେ ଶୁଣ ପ୍ରାଣ ମିତ। ଲମ୍ବତା 11 ପଗ ଲୋ, ଲମ୍ବତା 11 ପଗ, ପାଟ ବେତେ ନାମେ ହୋଇଲା ପୂଜା ଲୋ, ସବୁ ଆଜିରେ ଦେବାହିଁ ରାଜ ଗୌରୀ। ଘଟରେ ଯେ ଆଦି ଶକ୍ତି ଲୋ, ଘଟରେ ଯେ ଆଦି ଶକ୍ତି, ରହିବା କଥା କେହି ନ ଜାଣନ୍ତି ଲୋ, ସେଇ ଜଳ ପାଇଁ ଫଳବତୀ ଗୌରୀ। ଦଣ୍ଡ ଶିଖେ ନାରାୟଣ ଲୋ, ଦଣ୍ଡ ଶିଖେ ନାରାୟଣ, ମଧ୍ୟମରେ ନିଜେ ମୁଁ ବିଦ୍ୟମାନ ଲୋ, ମୁଠାରେ ରହିଲେ ଗଜାନନ ଗୌରୀ। କିଏ ସାରେ ନିଆଁ ଖଇଲୋ, କିଏ ସାରେ କ୍ଷୀର ଦହି, କିଏ ସେ ଅରୁଆ ଖାଆନ୍ତି ରହିଲୋ, କିଏ ପଣା ସାରେ ଚିତ୍ତ ଦେଇ ଗୌରୀ। ଏହିପରି ଦଣ୍ଡ ନୃତ୍ୟ ଲୋ, ଏହିପରି ଦଣ୍ଡ ନୃତ୍ୟ ଆରମ୍ଭେ ଜାଣିଥିବେ ପଣ୍ଡିତ ଲୋ।
ଗୌରୀ।
ପାଞ୍ଚର ନିର୍ଣ୍ଣୟ। ଶୁଣ ଗୌରୀ।
ଶୁଣ ଶୁଣ ଲୋ ପ୍ରିୟତମା,
ଏକ ଉତ୍ସାହଳର ଗାରିମା।
ଶୁଣ ଶୁଣ
ଲୋ ପ୍ରିୟତମା।